ଏ ବଡ଼ ଖବର ସାମ୍ନାକୁ ଆସୁଛି, ଜମ୍ମୁ କାଶ୍ମୀରରେ ପୁଣି ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ଜାଗା ଜାଗାରେ ଗୁଳିଗୋଳାର ବର୍ଷା ଶୁଣିବାକୁ ମିଳୁଛି ଏବଂ କିଛି ସମୟ ଆଗରୁ ଏଠି ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ବି କହିଛନ୍ତି ଯେ ସଂଘର୍ଷ ବିରାମ, ଯୁଦ୍ଧ ବିରତି ବିରାମର କ'ଣ ହେଲା, କୁଆଡ଼େ ଗଲା ଯୁଦ୍ଧ ବିରାମ? ଶ୍ରୀନଗରରେ ଅନେକ ଜାଗାରେ ଏବେ ଗୁଳିଗୋଳାର ଶବ୍ଦ ଶୁଣିବାକୁ ମିଳୁଛି। ଡ୍ରୋନ୍ ହମଲା ବି କରିବା ଆରମ୍ଭ କଲାଣି ପାକିସ୍ତାନ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରିଗେଡିୟର ଅଭିମନ୍ୟୁ ରାଉତ ଏବଂ ଆମ ସହିତ ପ୍ରଫେସର ସମରେନ୍ଦ୍ର ବସା ବି ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା ତାଙ୍କ ସହିତ। ବ୍ରିଗେଡିୟର ରାଉତ, ଏବେ ନିଜେ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ବି କହିଲେଣି ପାକିସ୍ତାନ ପଟୁ ଏବେ ଗୁଳିଗୋଳା ବର୍ଷା ହେଉଛି, ସେଲିଂ ଆରମ୍ଭ ହୋଇଗଲାଣି, ତ କଥା ତ ସତ ହୋଇଥିବ।
ନିଶ୍ଚୟ ସତ ହେଇଥିବ। ଯେତେବେଳେ ଦେଶବାସୀ ଟିକେ କିଛି ଆମେ ଯାହା ମନ୍ତବ୍ୟ ଶୁଣୁଥିଲୁ, ଏ ceasefire, so called ceasefire, ଆମେ ତ ଜାଣିନୁ ଭାରତ ସିଜ୍ ଫାୟାର କହିଛି, କିନ୍ତୁ ଆମେରିକା ଯାହା କହିଥିଲା ଆଉ ପାକିସ୍ତାନ ଯାହା କହିଥିଲା, ଆମର ବୈଦେଶିକ ମନ୍ତ୍ରୀ ଆମେ ଷ୍ଟପିଂ ମାନେ କିଛି ସମୟ ପାଇଁ ମାନେ ସ୍ଥଗିତ ରଖୁଛୁ ବୋଲି କହିଥିଲେ। ସେତେବେଳେ ଆମ ଦେଶବାସୀ ମଧ୍ୟ ଟିକେ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ ଯେ ଗୋଟେ ଜିତିବା ବାଜିକି ଆମେ ଛାଡୁଛେ ଆଉ ପାକିସ୍ତାନକୁ ଆଉଥରେ ଗୋଟେ ସୁଯୋଗ ଦଉଛେ, ସେ କଦାପି ସୁଧରିବନି। ସେ କଥା ସତ ହେଲା। ଆମେ ସେତେବେଳେ ମଧ୍ୟ କହିଥିଲୁ, ମନ୍ତବ୍ୟ ଦେଇଥିଲୁ ଯେ ଇଏ ବେଶୀ ସମୟ ରହିବ ନାହିଁ, କାହିଁକି ମୁଲା ମୁନିରର ଯୋଉ ପ୍ରକାର ଗର୍ବ ଅଛି, ତାର ଯୋଉ ଅହଂ ଅଛି, ସେ କିଛି କରିବାକୁ ଚାହେଁ। ସେ ଦେଶରେ ଏତେ ଲଜ୍ଜିତ ହେଇଛି, ଅପମାନିତ ହେଇଛି, ତାକୁ ଲୋକେ ଥୁ ଥୁ କରୁଛନ୍ତି, କାହିଁକି ତମେ ସିଜ୍ ଫାୟାରକୁ ଡାକି ଆଣିଥିଲ, ତମେ ମରିଲନି କାହିଁକି, ତମେ ଯୁଦ୍ଧ କଲନି କାହିଁକି, ପରାଜୟ ହେଇଥିଲେ ହେଇଥାନ୍ତା। ଏ ପ୍ରକାର ଯୋଉ ମନ୍ତବ୍ୟ ତାଙ୍କ ଦେଶବାସୀ ଦେଇଥିଲେ, ସେ କିଛି ନା କିଛି କରିବାକୁ ଚାହୁଁଛନ୍ତି। ଭାରତରେ ଯେକୌଣସି ଉପାୟରେ ଗୋଟାଏ କି ଦୁଇଟା ଏକ୍ସପ୍ଲୋଜନ କରି କିଛି କ୍ଷୟକ୍ଷତି ଘଟେଇଲେ ସେ ହିରୋ ହେବାକୁ ଚାହୁଁଛନ୍ତି ତାଙ୍କ ଦେଶର, ଯେ ମୁଁ ଯେତେବେଳେ ଚିଫ୍ ଥିଲି ଏ ପ୍ରକାର କାର୍ଯ୍ୟକଳାପ କରି ଭାରତକୁ ଉଚିତ
ବ୍ରିଗେଡିୟର ରାଉତ, ଆପଣ ପ୍ରଫେସର ଦାସ, ଆପଣ ପ୍ରଫେସର ବସାଙ୍କ କଥାରେ ଏକମତ ହେବେ ଯେ 12 ତାରିଖ ପର୍ଯ୍ୟନ୍ତ କିଛି ନୁହେଁ, ଏ 24 ଘଣ୍ଟା ଭିତରେ କିଛି ବଡ଼ ହେଇପାରେ?
ହେଇପାରେ, ସେଗୁଡ଼ା ତ ଆମର ସବୁ ସ୍ପେକୁଲେସନ ରହୁଛି। ତାକୁ ଯଦି ସର୍ବହିତ ଦେଇନାହାନ୍ତି, ଭଗବାନ ଦେଇନାହାନ୍ତି, ଆହୁରି ମଧ୍ୟ ଦେବେନି। ତ ନିଶ୍ଚିତ ଭାବେ ଯୋଉ ପ୍ରକାର ବ୍ଲାକ୍ ଆଉଟ୍ ହଉଛି ମାନେ ସୀମାନ୍ତ କ୍ଷେତ୍ରରେ, ଯୋଉ ପ୍ରକାର ଗୁଳି ବିନିମୟ ହଉଛି, ସେ ଆଗକୁ କିଛି ନା କିଛି ହେଇପାରେ, ସେଥିରେ କିଛି ସନ୍ଦେହ କରିବାର ନାହିଁ।
ପ୍ରଫେସର ବସା, ସେଇ କଥା ଏବେ ଭିଜୁଆଲ ବି ଆସିଲାଣି, ଯାହାକୁ ଆମେ ଦେଖେଇବା ବି, ଯଦିଓ ଭିଜୁଆଲରୁ ସ୍ପଷ୍ଟ ହେଉନାହିଁ ସେ ଦୃଶ୍ୟ, ଆପଣ ସାଉଣ୍ଡ ଶୁଣିବାକୁ ପାଉଥିବେ। ଏ ହେଉଛି ସେହି ଦୃଶ୍ୟ, ଦୁଇଟି ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି। ଯଦିଓ ଦୃଶ୍ୟରୁ ସେତି ସ୍ପଷ୍ଟତାର ସହିତ ଜଣାପଡ଼ୁନାହିଁ, କିନ୍ତୁ ଆପଣ ଏଠି ସାଉଣ୍ଡ ଶୁଣିବାକୁ ପାଉଛନ୍ତି। ଯେଉଁଭଳି ଭାବରେ ଏବେ ପୁଣି ଜମ୍ମୁ କାଶ୍ମୀର ଅଶାନ୍ତ ହୋଇଯାଇଛି, ଏ ଶବ୍ଦ ସମସ୍ତଙ୍କୁ ଶୁଣାଯାଉଥିବ ଏବଂ ପାକିସ୍ତାନର ନୀଚ ହରକତ ପୁଣି ଥରେ ସାମ୍ନାକୁ ଆସିଲାଣି। ପ୍ରଫେସର ବସା, ଯେଉଁ କଥା ଆମେ ବି ହେଉଥିଲେ ଯେ ଡୋନାଲ୍ଡ ଟ୍ରମ୍ପଙ୍କ କଥା ଆମେ ମାନିଲେ ଭଲ କଥା, ଆମେରିକା ମଧ୍ୟସ୍ଥତା କଲା ସ୍ୱାଗତଯୋଗ୍ୟ, କିନ୍ତୁ ପାକିସ୍ତାନ ନିଜର ହରକତରୁ କେବେ ବାହାରି ପାରିବ ନାହିଁ ଏବଂ ଏବେ ସାରା ବିଶ୍ୱ ଦେଖିବ ଯେ ଭାରତ ସିନା ରାଜି ହେଲା, ଭାରତ ବଡ଼ ପଣିଆ ଦେଖେଇଲା, କିନ୍ତୁ ପାକିସ୍ତାନ ଭାରତର କେତେ କଥା ରଖିଲା।
ସାରା ବିଶ୍ୱ ଏଇଆ ବି ଦେଖିବ ଯେ ଆମେରିକାର ପରବର୍ତ୍ତୀ ଷ୍ଟାଣ୍ଡ କ'ଣ ରହିବ। ଯେତେବେଳେ ବିଶ୍ୱରେ ସମସ୍ତେ ଦେଖିଲେ ଯେ ଏକ୍ସରେ ଯେତେବେଳେ ପୋଷ୍ଟ କଲେ ଡୋନାଲ୍ଡ ଟ୍ରମ୍ପ ଯେ ମାର୍କ ରୁବିଓ ଏବଂ ଆମର ବିଦେଶ ମନ୍ତ୍ରୀ ଏବଂ ମୁନିରଙ୍କ ଭିତରେ କଥାବାର୍ତ୍ତା ସକ୍ସେସଫୁଲ ହେଇଛି ଏବଂ both are agree for the ceasefire, କିନ୍ତୁ ପରବର୍ତ୍ତୀ ଷ୍ଟେପ୍ ଏବେ ଆମେରିକା କ'ଣ କରିବ, ଯାହାକି ଗ୍ଲୋବକୁ ଗୋଟେ ଜବାବ ଦେବା ପାଇଁ ଉତ୍ତରଦାୟୀ ସେ ହେଇଯିବ ଯେ ଯେହେତୁ ମୁଁ ଫାଷ୍ଟ ପୋଷ୍ଟ କରିଥିଲି ସିଜ୍ ଫାୟାର ପାଇଁ, ଆମେରିକା ରେସ୍ପନ୍ସିବଲ ବା ମିଡିଏଟିଂ ପାଇଁ ଆମେରିକା ସକ୍ସେସଫୁଲ କରିଛି, ତେଣୁ ବର୍ତ୍ତମାନ ଯେତେବେଳେ ଉଲ୍ଲଂଘନ ହେଇଛି, ବର୍ତ୍ତମାନ ପାକିସ୍ତାନ ତାର ପୁରୁଣା ରୋଗକୁ ପୁଣି ଫେରି ଆସିଛି ଏବଂ ବର୍ତ୍ତମାନ ଆମେରିକାର ରିପ୍ଲାଏ କ'ଣ ରହିବ ସାରା ଗ୍ଲୋବ ପ୍ରତି, ଯେ କ'ଣ କରାଯିବ, ପାକିସ୍ତାନକୁ ଆକ୍ସନ ମୁଁ ନେବି ନା ଭାରତ ନେବ, ଏ ଜାଗାରେ ବର୍ତ୍ତମାନର ଦ୍ୱନ୍ଦ୍ୱ ରହିବ ତା ମନରେ। ଏପଟେ ଭାରତର କଥାକୁ ଆମେ ଦେଖିବା, ଭାରତ ଯେମିତି ଭାବରେ ଏକ୍ସେଲେଟ୍ କରୁନଥିଲା, କେବଳ ଆତଙ୍କବାଦର ପ୍ରହାର କରୁଥିଲା। ଆତଙ୍କବାଦ ଦମନ କରିବା ପାଇଁ ଆମେ ମିଲିଟାରୀ ବା କୌଣସି ସିଭିଲିଆନ୍ସ ଆଟାକ୍ କରୁନଥିଲୁ, ଆମେ ପ୍ରତ୍ୟେକ ଆତଙ୍କବାଦୀଙ୍କ ଗଡ଼ ଉପରେ ଆଟାକ୍ କରୁଥିଲୁ। ତେଣୁ ତାହା ଜାରି ରହିବ ଏବଂ ଆହୁରି ଜୋରଦାର ଜାରି ରହିବ, ଏଇଥିପାଇଁ ଯେ ଗୋଟେ ଶାନ୍ତିପ୍ରିୟ ରାଷ୍ଟ୍ରକୁ ବାରମ୍ବାର ଏପରି କୁଠାରଘାତ କଲେ ସେ ରକ୍ତମୁଖ ହେବା ସ୍ୱାଭାବିକ।
ପ୍ରଫେସର ବସା, ଆପଣ ଯେମିତି କହୁଥିଲେ 12 ତାରିଖକୁ ନୁହେଁ, ଏ 24 ଘଣ୍ଟା ଭିତରେ ବି କିଛି ହେଇଯାଇପାରେ। ଏବେ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା କହିଲେଣି କୁଆଡ଼େ ଗଲା ସିଜ୍ ଫାୟାର ବୋଲିକି। ପ୍ରଫେସର ବସା।
गीदड़ की मौत जब आती है वो शहर की तरफ भागता है, ଏ କଥା ଅଛି ଯେ ହିନ୍ଦୀରେ କହାବତ ଅଛି।
ତେଣୁ ଠିକ୍ ସେହିପରି ସେମାନଙ୍କର ମୃତ୍ୟୁ ବର୍ତ୍ତମାନ ତାଙ୍କୁ ଡାକି ଆଣୁଛି ଏବଂ ସେମାନେ ସିଜ୍ ଫାୟାର ଉଲ୍ଲଂଘନ କରିବେ, ଭାରତକୁ ଆହୁରି ରଗେଇବେ ଏବଂ ଯାହାଫଳରେ ଆକ୍ସନ୍ ମୋଡ୍ ଜୋର ହେବ। ଏବଂ ଯେମିତି ଆମେ 8ଟି ଏୟାରବେସ୍ ଉଡ଼େଇଛୁ, 12ଟି ମଧ୍ୟରୁ ବା 14ଟି ମଧ୍ୟରୁ ଆଉ କେତୋଟି ଉଡ଼େଇ ଦିଆଯିବ ଏବଂ ପାକିସ୍ତାନର ଟୋଟାଲ ଇନଫ୍ରା ଡ୍ୟାମେଜ ହେଇଯିବ। ସେତେବେଳେ ସେ ବୁଝିବ ଯେ ବର୍ତ୍ତମାନ ଆଉ ଆମେ ସିଜ୍ ଫାୟାର ନ ମାନିବାର ଲାଭ କ'ଣ ହେଲା ନା କ୍ଷତି କ'ଣ ହେଲା।
ବ୍ରିଗେଡିୟର ରାଉତ, ଏବେ ଗଣମାଧ୍ୟମକୁ ଆସିକି ପାକିସ୍ତାନର ନେତା ମନ୍ତ୍ରୀ କହୁଥିଲେ ଗତ କିଛି ଦିନ ହେବ, 2-3 ଦିନ ଧରି ଯେ ଆମର କୌଣସି କ୍ଷତି ହେଇନାହିଁ, କ୍ଷତି ଭାରତର ହୋଇଛି। ଅର୍ଥାତ୍ ସେମାନେ ଚାହୁଁଛନ୍ତି ଆହୁରି ଅଧିକ କ୍ଷତି ହଉ, ଉକସେଇବାକୁ ଇଏ ଚେଷ୍ଟା।
ସେମାନେ ତ ବିଲକୁଲ ତାଙ୍କର ଚମଡ଼ା କେତେ ବହଳା ସେ ଆପଣ ଜାଣିପାରେ, ଆମେ କେହି ଜାଣିପାରିବା ନାହିଁ। ସେ କୋରାନ ଶରୀଫ ପରି ପବିତ୍ର ଗ୍ରନ୍ଥକୁ ଧରି, ତାଙ୍କ ବାପା ମାଙ୍କୁ ଧରି, ସମସ୍ତଙ୍କୁ ଧରି, ରାଣ ନିୟମ ସବୁ ପକେଇ, ସମସ୍ତଙ୍କର ଇଏ ନେଇ ସେ ମିଥ୍ୟା ମିଥ୍ୟା ଉପରେ ମିଥ୍ୟା। ସେମାନେ ଗୋଟେ ମାନେ ପୁତୁଳା, ମିଥ୍ୟାର ପୁତୁଳା। ସେ ସଦା ସର୍ବଦା ମିଥ୍ୟା ହିଁ କହି ଆସିବେ। ଏବେ ମଧ୍ୟ ଯାହା କହୁଥିଲେ, ଆମର କିଛି କ୍ଷତି ହେଇନାହିଁ, ଆମେ ଭାରତକୁ ଶିକ୍ଷା ଦେଇଛୁ, ଆମେ ତାଙ୍କର ରାଫେଲ 5ଟାକୁ ଖସେଇଛୁ। ଯେତେବେଳେ ପଚରା ହଉଛି କାହିଁ ଆପଣଙ୍କର କିଛି ଗୋଟେ ପ୍ରୁଫ ଦେଖାନ୍ତୁ, ସେ କହୁଛି ସୋସିଆଲ ମିଡିଆରେ ଲେବାନନରେ 5 ବର୍ଷ ତଳର କିଛି ଗୋଟେ କିଛି ଖସିଛି, ସେଇଟା ବି ସେ ଦେଖାଉଛନ୍ତି। ଏପରି ଅଲାଜୁକ, ମାନେ ଏପରି କଣ କହିବା ତାଙ୍କୁ ଆଉ ସେ କିଛି ଆମର ଶବ୍ଦ ଶୁଭୁନି। ଗୋଟେ ଅସଭ୍ୟ ରାଷ୍ଟ୍ର ବିରୁଦ୍ଧରେ କଣ କହିପାରିବା ଆମର?
କିନ୍ତୁ ବ୍ରିଗେଡିୟର ରାଉତ, ଅନୁମାନ କରି ଆମେ କହିପାରିବା କି ଯେ ଉଚ୍ଚସ୍ତରୀୟ ବୋଧେ କଥାବାର୍ତ୍ତା ଆରମ୍ଭ ହୋଇଯାଇଥିବ ଆଜି, ଯେତେବେଳେ ଟ୍ୱିଟ୍ ଯୋଗେ ବା ଏକ୍ସ ଯୋଗେ ସୋସିଆଲ ମିଡିଆରେ ଓମାର ଅବଦୁଲ୍ଲା କହୁଛନ୍ତି, ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ, ଯେ ସିଜ୍ ଫାୟାର କୁଆଡ଼େ ଗଲା ବୋଲି। ଉଚ୍ଚସ୍ତରରେ ଏବେ ଆଲୋଚନା ହୋଇଯାଇଥିବ ଯେ ପାକିସ୍ତାନ ପୁଣି ଥରେ ଏଠି ଗୁଳିଗୋଳା ବର୍ଷା କରିବା ଆରମ୍ଭ କରିଦେଲାଣି, ଆମକୁ ଷ୍ଟେପ୍ ନେବା ପାଇଁ ପଡ଼ିବ।
ନିଶ୍ଚୟ ନିଶ୍ଚୟ, ସେମାନେ ଆମେ ତ ଷ୍ଟେପ ନଉଥିବା, ଯାହା ଦେଇଥିଲେ ମଧ୍ୟ ଆମେ କାହାର ଆଦେଶ, କାହାର ଅନୁଗ୍ରହ, କାହାର ଉପଦେଶ ଏସବୁକୁ ମାନିକିରି କିଛି କରିବା ଏସବୁ ନାହିଁ। ନାଇଁ, ସେଠି ଯୁଦ୍ଧରେ ନାଇଁ, ସେଠି ନାହିଁ। ଏଇଠି ଆପଣ ଭଲ ଭଲ ଗୁଡି ଗୁଡି ଭଲ ହବ ଏଇସବୁ ନାହିଁ। ସିଏ ଯଦି ଆକ୍ରମଣ କରୁଛି, ଆମେ ପ୍ରତି ଆକ୍ରମଣ କରିବା। ସିଏ ଯେସାକୁ ତେସା, ତେସାଟା ହବ 10 ଗୁଣ ଅଧିକା, ଯେସାକୁ ତେସାଟା ହବ 10 ଗୁଣ ଅଧିକା। ସେ ଯାହା କରୁଛି ତାର ବିରୁଦ୍ଧରେ ଆମେ ନିଶ୍ଚୟ ଭାବେ କାରବାଇ କରିବା। ସେ ଯେତେବେଳେ ଫାୟାରିଂ କରୁଛି ଆମର ଦେଶର ଆଭ୍ୟନ୍ତରୀଣ ଭିତରକୁ, ସେ ଯେତେ ମିସାଇଲ ପଠଉଛି, ଆମର ମଧ୍ୟ ମିସାଇଲ ଯିବ, ଆମର ମଧ୍ୟ ସବୁ ପ୍ରକାର ମାନେ କ୍ଷେପଣାସ୍ତ୍ର ଯିବ ଆଉ ତାର ନଷ୍ଟ ନଷ୍ଟ ହବ। ଆମର ତ ନେଭି ଜଗି ବସିଛି, କରାଚି ବନ୍ଦରକୁ ପୁରାପୁରି ଭାବରେ ଧ୍ୱସ୍ତ ଧ୍ୱଂସ କରିବ, ଏଥିରେ କିଛି ଅତ୍ୟୁକ୍ତି ନାହିଁ। ସେଇଥିପାଇଁ ସେ ତ ହାରିବାର କଗାରରେ ଥିଲା, ମାନେ ପ୍ରାୟ ହାରିବା କରିଥିଲା। ସେଇଠୁ ସେ ଅଣୁ ପରମାଣୁ ବୋମର ଭୟ ଦେଖାଉଥିଲା ଯେ ଆମେ ବାହାର କରିଦେଲୁଣି, ଆମେ ବାହାର କରିବୁ, ଆମେ ଇସ୍ତେମାଲ କରିବୁ। ଆଉ କଣ ସେ କରିପାରିବ? ସେ ଗୋଟିଏ ତା ପାଖରେ ଅସ୍ତ୍ର ଅଛି ପାଗଲା ପରେ, ସେଇ ପାଗଲାମି ମନ୍ତ୍ର ଜପୁଛି। ଆଉ ଆମେରିକା ମଧ୍ୟ ତାଙ୍କୁ ଯେତେବେଳେ ଦେଇଥିବ ଏଇ ଯୋଉ ଆର୍ଥିକ ମଦତ ଦେଲା $1 ବିଲିୟନ, ତାପରେ ମଧ୍ୟ ସେ କାର୍ଯ୍ୟକାରୀ କରିବ, ଆଉ ଥରେ କରିବ, ଆଉ ଥରେ।
ବିଲକୁଲ, ଧୋକେବାଜ ପାକିସ୍ତାନର ଅସଲ ଚେହେରା ପୁଣି ଥରେ ଜଳ ଜଳ ହୋଇକି ସ୍ପଷ୍ଟ ହେଲାଣି ଏବଂ ଆପଣ ଦୁଇଟି ଦୃଶ୍ୟ ଦେଖିବାକୁ ପାଉଛନ୍ତି। ଗୋଟେ ଜାଗାରେ ଜମ୍ମୁ କାଶ୍ମୀରରେ ଏବେ ବି ଗୁଳିଗୋଳା ବର୍ଷା ଆରମ୍ଭ ହୋଇଗଲାଣି ଏବଂ ତାର ଚିତ୍ର ନୁହେଁ କେବଳ ଶବ୍ଦ ବି ଆପଣ କିଛି ସମୟ ଆଗରୁ ଶୁଣୁଥିଲେ। ଏବଂ ଅନ୍ୟପଟେ ଏଠି ବିଭିନ୍ନ ମହଲରେ ମଧ୍ୟ ଏକଥା ସାମ୍ନାକୁ ଆସିଲାଣି। ନିଜେ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା କହିଲେଣି ଯେ କୁଆଡ଼େ ଗଲା ତମର ସିଜ୍ ଫାୟାର ବୋଲିକି। ଏଭଳି ସ୍ଥିତିରେ ଆଗକୁ ଯାଇକି ପୁଣି ଥରେ କ'ଣ ଅପରେସନ ଆରମ୍ଭ କରିବ, ସାମରିକ ଆକ୍ସନ ଭାରତ ନେବା ପାଇଁ ବାଧ୍ୟ ହେବ ନା 12 ତାରିଖ ପର୍ଯ୍ୟନ୍ତ ଭାରତ ଅପେକ୍ଷା କରିବ? ଇଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ମୁଁ